ମୋ ପରିଚୟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ପ୍ରତିହାରୀ ନିଯୋଗ ସେବାୟତ ମୁଁ ନାରାୟଣ ଖୁଣ୍ଟିଆ। ଆଜି ଶଙ୍ଖ ଭବନରେ ଯେଉଁ ଆଲୋଚନା ହେଲା, ପୁରୀରେ ଆପଣମାନେ ଯେଉଁ ଶୁଣୁଛନ୍ତି ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଅନ୍ତର୍ଦ୍ୱନ୍ଦ୍ୱ ଲୋକ ନିଜ ନିଜ ଭିତରେ ଲୋକ କହୁଛନ୍ତି, କିନ୍ତୁ ଆମ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ କିଛି ନାହିଁ। ଆମେ ସମସ୍ତେ ବିଜୁ ଜନତା ଦଳର ପରିବାର। ଆମେ ଏ ଲଢ଼େଇ ଆପଣ ଦେଖିବେ ଆଗାମୀ ଦିନରେ ଆପଣ ଯାହା ଦେଖିଛନ୍ତି ତାଠାରୁ ଆହୁରି ଅଧିକ ମାତ୍ରାରେ ଭୋଟରେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଆପଣମାନେ ଦେଖିବେ କିଭଳି ଭାବେ ଲଢ଼େଇ ହେଉଛି। ଆମର ଅପୋଜିସନ୍ ପାର୍ଟି ଯେଉଁମାନେ ରହିଲେ ତାଙ୍କୁ ଆମେ ଏଇଭଳି ଭାବେ ହରେଇବୁ, ଏଇଟା ପୁରୀ ସହରବାସୀ ଓଡ଼ିଶାବାସୀ ମଧ୍ୟ ଦେଖିବେ। ଅରୁପ ପଟ୍ଟନାୟକ ପୁରୀର ମାଟି, ପୁରୀର ପୁଅ ସିଏ। ଯେହେତୁ ଅରୁପ ପଟ୍ଟନାୟକ ଆପଣ ଦେଖିଥିଲେ ଗଲାଥରକ ଭୁବନେଶ୍ୱରରେ ସିଏ ମଧ୍ୟ ଅଳ୍ପ ମାତ୍ର ଭୋଟରେ ସେ ହାରିଥିଲେ, କିନ୍ତୁ ଏଥରକ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ବହୁ ମାତ୍ରା ଭୋଟରେ ସେ ଅରୁପ ପଟ୍ଟନାୟକ ଜିତିବେ। ଥରେ ଝୁଣ୍ଟିଥିଲେ ଆପଣମାନେ ଦେଖିଥିବେ ଜଗନ୍ନାଥ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ତାକୁ ଯେଉଁମାନେ ଦେଖୁଛନ୍ତି ସେଗୁଡ଼ିକ ଭାବୁଥିବେ ଆଜି ଅରୁପ ପଟ୍ଟନାୟକ ଜିତିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଲେ, ଆପଣଙ୍କର ସୁନୀଲ ମହାନ୍ତି ଜିତିଲେ ମଧ୍ୟ ଆପଣ ଭାବି ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଲେ। ଏଠି ଭୋଟ ଅରୁପ ପଟ୍ଟନାୟକ ଆଉ ଆପଣଙ୍କର ସୁନୀଲ ମହାନ୍ତି ଦେଉନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଏଠି ଭୋଟ ଦେଉଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଅଛି ସେଇ ହିସାବରେ ପୁରୀବାସୀ କରିକି ତା ଦେଖେଇବେ।